ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଅପଡେଟ୍ ଯାହା ଆସି ପହଞ୍ଚୁଛି, ନରସିଂହପୁର ବାଘୁଆପାଳ ନିକଟରେ ଅଜଣା ପିକଅପ୍ ଧକ୍କାରେ ଜଣେ ଶିଶୁର ମୃତ୍ୟୁ। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଅଜଣା ପିକଅପ୍ ଧକ୍କାରେ ଜଣେ ଶିଶୁର ମୃତ୍ୟୁ। ସମୀର ଦେଉରୀ 8 ବର୍ଷର, ପ୍ରଥମ ଶ୍ରେଣୀର ପାଠ ପଢ଼େ। ସ୍କୁଲ ଯିବା ପାଇଁ ରାସ୍ତାର ଅପରପାଖେ ଥିବା ପୋଖରୀକୁ ଗାଧେଇ ଯାଇ ଫେରୁଥିବା ବେଳେ ଦ୍ରୁତ ଗତିରେ ଆସି ପିକଅପ୍ ଧକ୍କା ଦେଇଥିଲା। ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଅଜଣା ପିକଅପ୍ ଧକ୍କାରେ ଜଣେ ଶିଶୁର ମୃତ୍ୟୁ। ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅଭିଯୁକ୍ତ ଫେରାର। ତେବେ କ୍ଷତିପୂରଣ ଦାବିରେ ରାସ୍ତାରେ ଟାୟାର ଜାଳି ଶବ ରଖି ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଅଜଣା ପିକଅପ୍ ଧକ୍କାରେ ଜଣେ ଶିଶୁର ମୃତ୍ୟୁ ହୋଇଛି।